ଏଣିକି ବିଏମ୍ସି ଆଦାୟ କରିବ ୟୁଜର ଫି। ଜାରି ହେଲା ରେଟ୍ ଚାର୍ଟ। ସଫା ଆପ୍ ମାଧ୍ୟମରେ ତଥ୍ୟ ଜାଣିପାରିବେ ରାଜଧାନୀବାସୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 95% ଅଭିଯୋଗର ସମାଧାନ। ଷୋଡ଼ଶ ଅଭିଯୋଗ ଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ସାତ ମନ୍ତ୍ରୀ। ଆଜି ସୁଦ୍ଧା 56,000ରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି ସାମିଲ। ମୁନିଗୁଡ଼ା ପାଇକଡା କୁଲଗୁଡ଼ା ହାଇସ୍କୁଲର ଅଭାବନୀୟ କାଣ୍ଡ। ଚାରି ଛାତ୍ରଙ୍କ ଉପରେ ଥିନର ଢାଳି ନିଆଁ ଲଗାଇଦେଲେ ଆଉ ଜଣେ ଛାତ୍ର। ଗୁରୁତର ଛାତ୍ର ବିଷମକଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ପୌରପାଳିକା ଓ ୟୁଏଲ୍ବି ପାଇଁ ପ୍ରଦୂଷଣ କଟକଣା। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ ଗାଇଡଲାଇନ୍ସ। ଆଗାମୀ 7 ଦିନ ଗାଇଡଲାଇନ୍ସ ପାଳନ କରିବାକୁ ନିର୍ଦ୍ଦେଶ। ନିଲମ୍ବିତ ହେଲେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକ। ନିଲମ୍ବନ କଲେ ପୋଲିସ ଡିଜି ୱାଇବି ଖୁରାନିଆ। 40,000 ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଇଣ୍ଟରସେପ୍ଟର ମିଜାଇଲ S-400ର ବ୍ୟବହାରିକ ପରୀକ୍ଷଣ। ଅପରେସନ ସିନ୍ଦୁର ବେଳେ ହୋଇଥିଲା ବ୍ୟବହାର। ଅବଦୁଲ କାଲାମ ଦ୍ୱୀପରୁ ଅପରାହ୍ନରେ ହେଲା ପରୀକ୍ଷଣ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ। ଆକ୍ରମଣ ବେଳେ ଅନୁପସ୍ଥିତ ଥିଲେ ଉପରାଷ୍ଟ୍ରପତି। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ଭେନେଜୁଏଲାକୁ ଟ୍ରମ୍ପଙ୍କ ପୁଣି ଚେତାବନୀ। କଥା ନ ମାନିଲେ ଅନ୍ତରୀଣ ସରକାର ଭୋଗିବେ ପରିଣାମ। ବିଶ୍ୱ ରାଜନୀତିରେ ଟ୍ରମ୍ପଙ୍କ ବୟାନକୁ ନେଇ ଚର୍ଚ୍ଚା।